ଥମିବାର ନା ନେଉନି ରୁଷିଆ-ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଦଖଲ ପାଇଁ ବେଲାରୁଷ ସହିତ କାନ୍ଧରେ କାନ୍ଧ ମିଳାଇଛି ରୁଷିଆ। ବେଲାରୁଷ ରାଷ୍ଟ୍ରପତି ଆଲେକଜାଣ୍ଡାର ଲୁକାଶେଙ୍କୋ ବୟାନ ଜେଲେନ୍ସ୍କିଙ୍କ ପାଇଁ ଏବେ ଚିନ୍ତା ବଢ଼ାଇ ଦେଇଛି। ପ୍ରତି ଆକ୍ରମଣର ଜବାବ ଦେବା ପାଇଁ ୟୁକ୍ରେନର ପଶ୍ଚିମ ସୀମାରେ ସମରସଜ୍ଜା ଚଳାଇଛନ୍ତି ୟୁକ୍ରେନ ସେନା। ଯଦି ରୁଷ ସହିତ ବେଲାରୁଷ ସାମିଲ ହୋଇ ଯୁଦ୍ଧଭୂମିକୁ ଓହ୍ଲାଏ, ତେବେ ସ୍ଥିତି ଆହୁରି ଭୟଙ୍କର ହେବ। ଏପଟେ ପୁତିନଙ୍କୁ ପୁଣି ସମାଲୋଚନା କରିଛନ୍ତି ବିଡେନ୍। କହିଛନ୍ତି, ପୁତିନଙ୍କର ୟୁକ୍ରେନ୍ ପ୍ଲାନ୍ ଫେଲ୍ ମାରିଛି। ଜେଲେନ୍ସ୍କି ଏଭଳି ଜବାବ ଦେବେ ତାହା ଭାବିନଥିଲା ରୁଷିଆ।
ୟୁକ୍ରେନ ପାଇଁ ନୂଆ ଚକ୍ରବ୍ୟୁହ। ରୁଷ କାନ୍ଧରେ କାନ୍ଧ ମିଳାଇଲା ବେଲାରୁଷ। କିଭ୍ ଦଖଲ ପାଇଁ ପୁତିନଙ୍କ ବି ପ୍ଲାନ୍। ବେଲାରୁଷରୁ ହେବ ଫାଇନାଲ ହମଲା। କିଭ୍ ଉପରେ ଆକ୍ରମଣ କରି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରତିଶୋଧର ନିଆଁ ଦୁନିଆ ଦେଖିଲା। ଏବେ ଏହି ଯୁଦ୍ଧ ଆହୁରି ଘମାଘୋଟ ହେବ। ତେଣୁ ଯୁଦ୍ଧ ମଇଦାନକୁ ଏଣ୍ଟ୍ରି କରିଛି ବେଲାରୁଷ। ଏବେ ୟୁକ୍ରେନର ଅବସ୍ଥା ଆହୁରି ସାଂଘାତିକ ହେବ। କଣ କରିବେ ରାଷ୍ଟ୍ରପତି ଜେଲେନ୍ସ୍କି? ଏହାରି ଭିତରେ ବେଲାରୁଷ ରାଷ୍ଟ୍ରପତି ଆଲେକଜାଣ୍ଡର ଲୁକାଶେଙ୍କୋଙ୍କ ଏକ ବୟାନ ସାରା ବିଶ୍ୱକୁ ଚକିତ କରିଛି। ଏ ବିଷୟରେ ଆପଣଙ୍କୁ ଆମେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ସେହି ଚିତ୍ର ଦେଖନ୍ତୁ, ଯାହା ସାମ୍ନାକୁ ଆସିବା ପରେ ୟୁରୋପରେ ଆଗକୁ ଏକ ଭୟଙ୍କର ଯୁଦ୍ଧ ହେବାର ଆଶଙ୍କା ରହିଛି। ଏମାନେ ହେଉଛନ୍ତି ୟୁକ୍ରେନ ସେନା। ଏବେ ସେମାନେ ୟୁକ୍ରେନର ପଡ଼ୋଶୀ ଦେଶ ବେଲାରୁଷ ସୀମାରେ ଏକ ବଡ଼ ଯୁଦ୍ଧ ପାଇଁ ତାଲିମ ନେଉଛନ୍ତି। ୟୁକ୍ରେନର ଅଭିଯୋଗ, ବର୍ତ୍ତମାନ ଯୁଦ୍ଧରେ ରୁଷିଆର ସହଯୋଗ କରିବାକୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବାକୁ ଯାଉଛି ବେଲାରୁଷ। ଆଉ ସେଥିପାଇଁ ୟୁକ୍ରେନର ପଶ୍ଚିମ ସୀମାରେ ଏକ ନୂଆ ୱାର ଫ୍ରଣ୍ଟ ଖୋଲିବାର ଆଶଙ୍କା ବୃଦ୍ଧି ପାଇଛି। ବେଲାରୁଷକୁ ଚେକ୍ ଦେବାକୁ ୟୁକ୍ରେନ ସେନା ବଡ଼ ପ୍ରସ୍ତୁତି ଚଳାଇଛି।
Республіка Білорусь є союзником Російської Федерації у агресії проти України. Тому ми оцінюємо весь спектр загроз і вживаємо заходи для того, щоб ці загрози не були виконані противником проти.
ବେଲାରୁଷ ରାଷ୍ଟ୍ରପତିଙ୍କ ଏକ ବୟାନ ପରେ ୟୁକ୍ରେନର ପଶ୍ଚିମ ସୀମାରେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଛି। ସେ ଘୋଷଣା କରିଛନ୍ତି, ବେଲାରୁଷ ଏବଂ ରୁଷିଆ ମିଳିତ ଭାବେ ଏକ ଜଏଣ୍ଟ ଗ୍ରୁପ ପ୍ରସ୍ତୁତ କରିବେ। ମାତ୍ର ସେ ଗ୍ରୁପକୁ କେଉଁଠି ମୁତୟନ କରାଯିବ ଏବଂ ଏହି ଗ୍ରୁପ ପ୍ରସ୍ତୁତ କରିବା ପଛର ରହସ୍ୟ କ'ଣ, ସେ ବିଷୟରେ ଲୁକାଶେଙ୍କୋ କିଛି ସ୍ପଷ୍ଟ କରିନାହାନ୍ତି।
Обострением на западных границах союзного государства мы договорились о развертывании региональной группировки Российской Федерации и Республики Беларусь. Это все по нашим документам. Если уровень угрозы достигает нынешнего уровня, как сейчас, мы начинаем задействовать группировку союзного государства.
କାହିଁକି ବେଲାରୁଷ ଜରିଆରେ କିଭ୍ ଦଖଲ ପାଇଁ ରଣନୀତି କରିଛନ୍ତି ପୁତିନ? ଏହାର କାରଣ ହେଉଛି, ବେଲାରୁଷ ରାଜଧାନୀ ମିନ୍ସ୍କରୁ ୟୁକ୍ରେନ ରାଜଧାନୀ କିଭ୍ର ଦୂରତା ହେଉଛି ମାତ୍ର 528 କିଲୋମିଟର। ବେଲାରୁଷ ସୀମାରୁ କିଭ୍ର ଦୂରତା ହେଉଛି 150 କିଲୋମିଟର। ଏହାର ଅର୍ଥ ହେଉଛି, ରୁଷିଆ ପାଇଁ ପଶ୍ଚିମ ୟୁକ୍ରେନରେ ଆକ୍ରମଣ ପୁରା ସହଜ ହେବ। ଏହି ଯୋଜନା କାରଣରୁ ୟୁକ୍ରେନର ଲୁହାନ୍ସ୍କ, ରିଭନେ, ଜୋତୋମୋର, କିଭ୍, ଚର୍ନିହାଇଭ ଭଳି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ପୁତିନ କବ୍ଜା କରିବାରେ ସଫଳ ହେବେ। ଆଉ ଏ ରାସ୍ତା ଦେଇ ରୁଷୀୟ ସେନା କିଭ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ, ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିରୋଧରେ ଏକ ଭୟଙ୍କର ତ୍ରିଶୂଳ ପ୍ରସ୍ତୁତ ହୋଇସାରିଛି, ଯାହାର ଟାର୍ଗେଟ ୟୁକ୍ରେନ ରାଷ୍ଟ୍ରପତିଙ୍କ ସମେତ କିଭ୍ ମଧ୍ୟ ରହିଛି। ଯଦି ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋକୁ ପୁତିନଙ୍କ ଡାହାଣ ହାତ କୁହାଯାଉଛି, ତେବେ କିଭ୍ ଆକ୍ରମଣ ପରେ କମାଣ୍ଡର ସର୍ଗେଇ ସୁରୋଭିକିନଙ୍କୁ ପୁତିନଙ୍କ ବାମ ହାତ କୁହାଯାଉଛି। ଅର୍ଥାତ୍ ଏବେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପୁତିନ, ଲୁକାଶେଙ୍କୋ ଓ ସୁରୋଭିକିନ ନୂଆ ରଣନୀତି ଅନୁସାରେ ଘେରିବେ। ଏପଟେ ରୁଷିଆକୁ ଘେରିବା ପାଇଁ ରଣନୀତି ଜାରି ରଖିଛନ୍ତି ଜେଲେନ୍ସ୍କି। ରୁଷିଆ ପକ୍ଷରୁ ୟୁକ୍ରେନର ସହରଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଥିବାରୁ ନାଟୋ ଦେଶଗୁଡ଼ିକଠାରୁ ୟୁକ୍ରେନ ଅଧିକ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ କରିଛି। ଜି7 ଦେଶଗୁଡ଼ିକ ସହ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବୈଠକ କରିଛନ୍ତି। ଜି7 ଦେଶଗୁଡ଼ିକ କିଭ୍କୁ ଅଧିକ ସାମରିକ ସହାୟତା କରିବାକୁ ନିଷ୍ପତ୍ତି ନେବା ସହ ମସ୍କୋର ପରମାଣୁ ଆକ୍ରମଣ ନେଇ ସତର୍କ କରାଇଛନ୍ତି।
ଏହାରି ଭିତରେ ଜର୍ମାନୀ ପଠାଇଥିବା ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନରେ ପହଞ୍ଚିଛି, ଯାହା ରୁଷିଆର ଆକ୍ରମଣରୁ ୟୁକ୍ରେନ ସହରଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବ ବୋଲି କୁହାଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନର ଯୁଦ୍ଧ ପାଇଁ ପର୍ବତାଉଛନ୍ତି। ନାଟୋ କହିଛି, ରୁଷିଆ ସେନା କିଛି ସ୍ଥାନରେ ୟୁକ୍ରେନ ସେନାଠାରୁ ପରାଜିତ ହେବା ପରେ ପରମାଣୁ ଆକ୍ରମଣ ନେଇ ପ୍ରସ୍ତୁତ ହେଉଛନ୍ତି। ରୁଷିଆ-ୟୁକ୍ରେନ ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ନିଶାନାରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ଏକ ଟେଲିଭିଜନ ସାକ୍ଷାତକାରରେ ବିଡେନ କହିଛନ୍ତି, ୟୁକ୍ରେନ ଆକ୍ରମଣକୁ ନେଇ ପୁତିନ ଭୁଲ ଆକଳନ କରିଥିଲେ। ପୁତିନ ଭାବୁଥିଲେ ୟୁକ୍ରେନୀୟ ଅଞ୍ଚଳରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏସବୁ ଅଞ୍ଚଳ ମାତୃଭୂମି ରୁଷିଆ ଅଞ୍ଚଳର। ତେବେ ଏସବୁ ଭୁଲ ପ୍ରମାଣିତ ହେଲା। ପୁତିନ ଜଣେ ସାଧାରଣ ଭାବେ ଚିନ୍ତା କରିବା ମଣିଷ। ୟୁକ୍ରେନ ଆକ୍ରମଣକୁ ନେଇ ତାଙ୍କ ଆକଳନ ଭୁଲ ପ୍ରମାଣିତ ହୋଇଛି। ୟୁକ୍ରେନର ପ୍ରତିରୋଧ ଭୟାବହତାକୁ ସେ ଅନୁମାନ କରିପାରିନଥିଲେ। ସେପଟେ ଆସନ୍ତା ମାସରେ ଇଣ୍ଡୋନେସିଆରେ ହେବାକୁ ଥିବା ଜି-20 ମିଟ୍ରେ ପୁତିନଙ୍କ ସହ ତାଙ୍କ ଆଲୋଚନା ସମ୍ଭାବନାକୁ ଖୋଲା ରଖିଥିବା ବିଡେନ କହିଛନ୍ତି। ତେବେ ଆଲୋଚନାରେ ୟୁକ୍ରେନ ପ୍ରସଙ୍ଗ ସ୍ଥାନ ପାଇବା ଭଳି ଲାଗୁନି ବୋଲି ସେ କହିଛନ୍ତି। ଏଥିସହ ସେ ପୁତିନଙ୍କ ପରମାଣୁ ଆଟାକ୍ ଧମକକୁ ନିନ୍ଦା କରିଛନ୍ତି। ଯଦି ମସ୍କୋ କିଛି ଭୁଲ ନିଷ୍ପତ୍ତି ନିଏ, ତେବେ ଆମେରିକା ସହ ନାଟୋ ସମୂହ ବସି ରହିବନି ବୋଲି ବିଡେନ କହିଛନ୍ତି। ଗୋଟିଏ ପଟେ ରୁଷିଆ ପାଖରେ ଛିଡ଼ା ହୋଇ ୟୁକ୍ରେନ ଦଖଲ ପାଇଁ ସହଯୋଗର ହାତ ବଢ଼ାଉଛି ବେଲାରୁଷ, ଅନ୍ୟପଟେ ରୁଷିଆ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଆମେରିକା ସହ ଅନେକ ଦେଶ। ଏଭଳି ପରିସ୍ଥିତିରେ ପରମାଣୁ ଆକ୍ରମଣ ନେଇ ମିଳୁଛି ପୁତିନଙ୍କ ଧମକ। କିଭ୍ ଉପରେ ରୁଷିଆର ଆକ୍ରମଣ ପରେ କଣ ରହିବ ୟୁକ୍ରେନର ପ୍ରତି ଆକ୍ରମଣର ଯୋଜନା, ତା ଉପରେ ରହୁଛି ବିଶ୍ୱବାସୀଙ୍କ ନଜର। ଯଦି ଜେଲେନ୍ସ୍କି କୌଣସି ଭୁଲ କରନ୍ତି, ତେବେ ତାହାର ବହୁମୂଲ୍ୟ ଦେବ ୟୁକ୍ରେନ, ଏହା ଚେତାଇ ଦେଇଛନ୍ତି ପୁତିନ, ଯାହାକୁ ନେଇ ବଢୁଛି ଭୟ। Bureau report, News 18 Odia.